ହାରାମି ଖଟୁଆ ଗଲା କୁଆଡେ?
ଇନ୍ସପେକ୍ଟର, ମାରେନା ମାରେନା କହୁଛି, ମହାବଳ ବାଘ ଜନ୍ତାରୁ ବାହାରିଲେ ସିଧା ଖାଇଯିବ ବେ।
ମହାବଳ ବାଘକୁ ଶିକାର କରିବା ପାଇଁ ବେଶୀ ଚାଲାକି କରନା। ହାରାମି ଖଟୁଆ କୋଉଠି ଅଛି କହବେ?
ଇନ୍ସପେକ୍ଟର, ହାରାମି ଖଟୁଆ ମୋ ଭଗବାନ, ମତେ ଖାଇବାକୁ ଦେଇଛି, ମତେ ପିନ୍ଧିବାକୁ ଦେଇଛି। ତାକୁ ତୁ ଆରେଷ୍ଟ କରିନେଲେ ମୋ ମା ବାପା ଭଉଣୀଙ୍କର ହତ୍ୟାକାରୀକୁ ମୁଁ ଖୋଜି ପାଇପାରିବି।
ଆରେ ସେ ନିଜେ ତୋ ମା ବାପା ଭଉଣୀର ହତ୍ୟାକାରୀ।
ମିଛ, ଏସବୁ ମିଛ।
ତୋ ମୁହଁରେ କଳାପଟି ବାନ୍ଧି ତୋ ଦ୍ୱାରା ସେ କ୍ରାଇମ କରି ଚାଲିଛି।
ନା, ମିଛ କଥା।
ଡାଙ୍ଗ ଡାଙ୍ଗ, ଆସାମୀକି ନେଇ ଆସ।
କହବେ କିଏ ମାରିଛି?
କହ, କିଏ ମାରିଛି? ଲକ୍ଷ୍ମଣ ଡାକୁଆ, ଏ ଲକ୍ଷ୍ମଣ ଡାକୁଆ, ସତ କଥା କହ, ଭାର୍ଗବ ଛୋଟରାୟ ତା ବାପା ମା ଭଉଣୀକୁ କିଏ ମାରିଛି?
ଆରେ କେମିତି କବି, ସେ ମତେ ମାରିଦେବେ ସାରେ, ହାରାମି ଖଟୁଆ ମତେ ମାରିଦେବେ। ଭାର୍ଗବ ଛୋଟରାୟ ବାପା ମାକୁ ସେଇ ହାରାମି ଖଟୁଆ ମିଠାରେ ବିଷ ଦେଇ ସେ ତାଙ୍କୁ ମାରି ଦେଇଛି। ମୁଁ ନିଜ ଆଖିରେ ଦେଖିଛି, ଆଉ କିଛି ଦେଖିନି ସାର୍। ତା ଭଉଣୀକୁ କିରିକିରି।
ନା, ମୁଁ ଛାଡ଼ିବିନି ହାରାମି ଖଟୁଆ, ମାରିଦେବି ତୋତେ। ନିମକ ହାରାମ ବେଇମାନ, ଶେଷରେ ମୋ ବାପା ମାଙ୍କୁ ତୁ ମାରିଛୁ। ମୋ ବାପାଙ୍କର ସାଙ୍ଗ ବୋଲି ମୋ ମନରେ ଯୋଉ ଦୟା ଆସିଲା, ମୁଁ ତୋତେ ବିଶ୍ୱାସ କରିଗଲି। ମତେ ନୀତି ମତ ଦେଲା, ମୋ ଦ୍ୱାରା ଅନେକ କ୍ରାଇମ୍ କରେଇଲା।
ସାର୍, ଏଇଟା ମୁଁ ହାଜତକୁ ନେଇଯାଉଛି, ଚାଲ।
ମୁଁ ଆପଣଙ୍କୁ କଥା ଦଉଛି, ମତେ ଥରୁଟିଏ ହ୍ୟାଣ୍ଡକଫ୍ ଖୋଲି ଦିଅନ୍ତୁ। ମୋ ହିସାବ ନିକାଶ ସରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରିଆସିବି।
ଏଇଟା ଆଇନ କାନୁନ କଥା, ଆଇନ ତା ବିଚାର କରିବ।
କିନ୍ତୁ ସାର୍, ମୋ ବାପା ମାଙ୍କ ଆତ୍ମା କେବେ ଶାନ୍ତି ପାଇବନି। ପ୍ଲିଜ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ସେ ଭୁଲ କରନା ଭାର୍ଗବ, ସେ ଭୁଲ କରନା।
ମତେ ଆଜି କେହି ଅଟକାଇ ପାରିବେନି। ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ।
Oh, no!